ମାଛର ରାଜା ଇଲିଶି, ଆଉ ଏବେ ଇଲିଶିରେ ସରଗରମ ହୋଇଛି ଦିଘା ମୁହାଣ। ମତ୍ସ୍ୟଜୀବୀଙ୍କର ଜାଲରେ ପଡ଼ୁଛି ଟନ୍ ଟନ୍ ଇଲିଶି ମାଛ। ଦିଘା ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଆସିଛି 30 ଟନ୍ରୁ ଅଧିକ ଇଲିଶି ମାଛ। ଏତେ ପରିମାଣର ଇଲିଶି ଆସିବା ପରେ ଟ୍ରଲର ମାଲିକଙ୍କଠାରୁ ମତ୍ସ୍ୟଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁସି। କିଲୋ ପିଛା ଦର ବି ଖସିଛି। ପୂର୍ବରୁ ୨ହଜାରରୁ ଅଧିକ ଦାମରେ ବିକ୍ରି ହେଉଥିବା ଇଲିଶିର ଦାମ ଏବେ ରହିଛି ୬୦୦ରୁ ୧୩୦୦ ଟଙ୍କା। ବଡ଼ ଇଲିଶିର ଅଧିକ ଚାହିଦା ରହିଛି। ଭୋଗରାଇ, କମର୍ଦା ଏବଂ ଚନ୍ଦନେଶ୍ୱର, ଜଳେଶ୍ୱର ମାଛ ମାର୍କେଟରେ ବି ଜମୁଛି ଭିଡ଼। ମତ୍ସ୍ୟଜୀବୀଙ୍କର କହିବା କଥା ଯେ ଝିପିଝିପି ବର୍ଷା ଏବଂ ଅନୁକୂଳ ପାଗ ପାଇଁ ଅଧିକ ଇଲିଶି ମାଛ ପଡ଼ୁଛନ୍ତି। ଗଭୀର ସମୁଦ୍ରରୁ କୂଳ ଆଡ଼କୁ ଆସୁଛି ଇଲିଶି। ବିଶେଷ କରି ନଦୀ ମୁହାଣରେ ମିଠା ଏବଂ ଲୁଣିଆ ପାଣି ମିଶୁଥିବା ସ୍ଥାନରେ ଇଲିଶିର ଗତିବିଧି ଅଧିକ ବଢ଼ିଛି। ଫଳରେ ମତ୍ସ୍ୟଜୀବୀଙ୍କର ଜାଲରେ ପଡ଼ୁଛି ପ୍ରଚୁର ମାଛ।
ଆମେ ଏଇ ମାଛ, କିଲିକା ମାଛ କେଜି 200 ମାଛ ୨୦୦୦, ୧୮୦୦ କିଣୁଥିଲୁ। ଏବେ ଶସ୍ତାରେ ମାଛ ହେଇଛି। ମାଛ ୧୩୦୦, ୧୨୦୦ ଏମିତି ବିକ୍ରି କରୁଛୁ ମାର୍କେଟରେ। ଆଉ ମାଛ ଆମଦାନୀ ହେଇଛି ଦିଘାରେ। ଆଉ ପାଗ ଏରକମ ଯଦି ଆମର ମେଘ ପାଗ ଯଦି ରହିବ, ପୂବାଳି ପାଗ ଯଦି ରହିବ, ତେବେ ଆମଦାନୀ ଏରକମ ରହିବ।
ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ଅଜିତ, କ'ଣ ଇଏ ଚଳିତ ବର୍ଷ ହିଁ ଅଧିକା ଇଲିଶ ମାଛ ପଡ଼ିଛନ୍ତି, ସେଇଥିପାଇଁ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀ ଖୁସି ଅଛନ୍ତି, ନା ପ୍ରତି ସିଜନରେ ବର୍ଷା ଦିନ ଆସିଲେ ଏଭଳି ଭାବରେ ପରିସ୍ଥିତି ଆସେ ବା ଇଲିଶି ମାଛ ପ୍ରାୟତଃ ଅଧିକ ପଡ଼ନ୍ତି?
ଦେଖନ୍ତୁ, ଇଲିଶି ମାଛ କହିଲେ ଇଲିଶି ମାଛ ମାଛ ଭିତରେ ଅଛି ରଜା ମାଛ, ଯୋଉ ଇଲିଶି ମାଛ ସ୍ୱାଦ ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ଏଇଟା ହଉଛି ତାର ସିଜିନ। ଯଦି କହିପାରିବା, ଅଗଷ୍ଟ ସେପ୍ଟେମ୍ବର ମାସ ଇଲିଶି ମାଛ ଅଧିକ ଆମଦାନୀ ହୁଏ ଏବଂ ମତ୍ସ୍ୟଜୀବୀ ମାନେ ମଧ୍ୟ ଖୁସିରେ ରୁହନ୍ତି। କାରଣ ଆଜି ଯଦି କହିପାରିବା, ଦିଘା ମୁହାଣରେ ପ୍ରାୟ 30 ଟନରୁ ଅଧିକ ଇଲିଶି ମାଛ ପଡ଼ିଛି। ସମସ୍ତଙ୍କ ଜାଲରେ ଇଲିଶି ମାଛ ପଡ଼ିଛି, କାରଣ ଇଲିଶି ମାଛ ସ୍ୱାଦ ପାଇଁକି ସମସ୍ତେ ଅନେଇ ବସିଥାନ୍ତି। ଏବଂ ଖବର ପାଇ ମଧ୍ୟ କିଛି ଭୋଗରାଇ ବାସିନ୍ଦା ମଧ୍ୟ ଦିଘା ଯାଇଥିଲେ ଏବଂ ସେଠାରୁ ମଧ୍ୟ ଇଲିଶି ମାଛ ଆଣିଛନ୍ତି। ଏବଂ ଇଲିଶି ମାଛ ଯେହେତୁ 1 କେଜି ଦାମ ୨୦୦୦ ଟଙ୍କା, ୨୨୦୦ ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ଆଜି ତାହା ଦର କମି ବର୍ତ୍ତମାନ ୧୩୦୦ ଟଙ୍କାରେ ପଡ଼ିଛି। ଏବଂ ଯଦି କହିପାରିବା, ୪୦୦, ୫୦୦ରୁ ଆରମ୍ଭ କରି ୧୩୦୦ ଟଙ୍କା ପର୍ଯ୍ୟନ୍ତ ଆଜି ଇଲିଶି ମାଛ ବିକ୍ରି ହେଇଛି। ଯୋଉ ମାଛ ୨୨୦୦ ଟଙ୍କାରେ ବିକ୍ରି ହେଉଥିଲା, ସେ ମାଛ ବର୍ତ୍ତମାନ ୧୩୦୦ ଟଙ୍କାରେ ବିକ୍ରି ହେଇଛି। ଯେହେତୁ ଝିପି ଝିପି ବର୍ଷା ଏବଂ ମଧୁର ପାଣି ପାଇଁ ଇଲିଶି ମାଛ ଗଭୀର ସମୁଦ୍ରରୁ କୂଳ ଆଡ଼କୁ ଆସିଥାନ୍ତି, ଯାହାଫଳରେ କି ମତ୍ସ୍ୟଜୀବୀ ଜାଲରେ ପଡ଼ିଛି। ଯାହାଫଳରେ କି ଦିଘା ମୁହାଣରେ ଟ୍ରଲର ମାଲିକ, ମତ୍ସ୍ୟଜୀବୀ ମାନେ ବହୁତ ଖୁସି ଅଛନ୍ତି। ଏବଂ ଆଗକୁ ମଧ୍ୟ ଏମିତି ଯଦି ପାଗ ଅନୁକୂଳ ରୁହେ, ତାହେଲେ ଆଗକୁ ମଧ୍ୟ ଇଲିଶି ମାଛ ଆହୁରି ଅଧିକ ସମ୍ଭାବନା ପଡ଼ିବାର ସମ୍ଭାବନା ରହିଛି, ଯାହା ପାଇଁ କି ମଧ୍ୟ ଟ୍ରଲର ମାଲିକ ଏବଂ ମତ୍ସ୍ୟଜୀବୀ ମାନେ ଖୁସି ପ୍ରକାଶ କରିଛନ୍ତି।
ଇଏ ସ୍ଥାନୀୟ ଅଞ୍ଚଳରେ ଇଲିଶ ମାଛ ଗୁଡ଼ା ଏତେ ଯେତେବେଳେ ପଡ଼ୁଛି, ତାହେଲେ କ'ଣ ବିଭିନ୍ନ ସ୍ଥାନକୁ ସ୍ଥାନୀୟ ଅଞ୍ଚଳରେ ହିଁ ବିକ୍ରି କରାଯାଉଛି ନା ଦୂର ଦୂରକୁ ମଧ୍ୟ ଏକ୍ସପୋର୍ଟ କରାଯାଉଛି?
ଦେଖନ୍ତୁ, ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତରେ ଅବସ୍ଥିତ ଦିଘା ମୁହାଣରୁ ଯଦି କହିପାରିବା, ପଶ୍ଚିମବଙ୍ଗର ସିଆଲଦା ମାର୍କେଟ, ହାଉଡା ମାର୍କେଟରୁ ପ୍ରାୟ ଅଧିକ ମାଛ ହେଲେ ବ୍ୟବସାୟୀମାନେ ସେଠାରେ ରୁହନ୍ତି ଏବଂ ତାଙ୍କର ଅନୁଯାୟୀ ଯେତେ ପରିମାଣର ବଡ଼ ମାଛ ହେବ, ସେମାନେ ସେ ବଡ଼ ମାଛଟିକୁ ହିଁ କିଣିଥାନ୍ତି। କାରଣ କଲିକତାରେ ମାଛର ଚାହିଦା ବେଶୀ ଏବଂ ଲୋକମାନେ ମଧ୍ୟ ଯୋଉ ବଡ଼ ମାଛ ପାଇଁକି ସେ କାଲକାଟାରେ ମଧ୍ୟ ଲୋକମାନେ ସେଠାରେ ଚାହିଦା ଥିବାରୁ ବର୍ତ୍ତମାନ ବ୍ୟବସାୟୀ ମଧ୍ୟ ଆସି ଏଠି ଦିଘା ମୁହାଣରେ ରୁଣ୍ଡ ହେଲେଣି। ଏବଂ ବର୍ତ୍ତମାନ ଏକ ମାସରୁ 2 ମାସ ମଧ୍ୟ ସେମାନେ ଭଡ଼ାରେ ରହିବେ ଏବଂ ଯେତେ ଭଲ ମାଛ ଏବଂ ବଡ଼ ମାଛ କିଣିବା ପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଖୁଚୁରା ବଜାରରେ ମଧ୍ୟ ଛୋଟ ବଡ଼ ମାଛ ବିକ୍ରି ହେଉଛି। ଯଦି କହିପାରିବା, ଯୋଉ ମାଛ 1.5 କେଜି, 2 କେଜି, ସେ ମାଛ ସବୁ କାଲକାଟା ସିଆଲଦା ମାର୍କେଟକୁ ଯାଏ ଏବଂ ସିଆଲଦା ମାର୍କେଟ ବିଭିନ୍ନ ଅଲଗା ଷ୍ଟେଟକୁ ମଧ୍ୟ ରପ୍ତାନୀ ହୋଇଥାଏ। କାରଣ ଇଲିଶି ମାଛ ଯଦି କହିପାରିବା, ସେ ହେଉଛି ଇଲିଶି ହେଉଛି ମାଛ ଭିତରେ ରାଜା ମାଛ। ଏବଂ କଲିକତା ଯଦି କହିପାରିବା, ପଦ୍ମା ନଦୀର ଇଲିଶି ମାଛ ମଧ୍ୟ ବିକ୍ରି ହୁଏ, ଯାହାଫଳରେ କି ଲୋକମାନେ ବହୁତ ଚାହିଦା ରହିଛି। ଏବଂ ଏଇ ସିଜିନ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ହେଉଛି ଇଲିଶି ମାଛ ପଡ଼ିବାର ସମୟ, ଯୋଉ ମାଛକୁ ଲୋକମାନେ ମଧ୍ୟ ବହୁତ ଚାହିଦା ରହିଥାଏ। କାରଣ ଏଥିରେ ମଧ୍ୟ ଯଦି କହିପାରିବା, ଲୋକମାନଙ୍କର ବନ୍ଧୁବାନ୍ଧବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ବିଶେଷ କରି ପ୍ରତ୍ୟେକ ଘରେ ପଶ୍ଚିମବଙ୍ଗରେ ଯଦି କହିପାରିବା ପ୍ରତ୍ୟେକ ଘରେ ଇଲିଶି ମାଛ ରନ୍ଧାଯାଏ। ଏବଂ ଓଡ଼ିଶାରେ ମଧ୍ୟ ଯଦି କହିପାରିବା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳରେ ମଧ୍ୟ ଇଲିଶି ମାଛର ସେଠି ରନ୍ଧାଯାଇଥାଏ, ଯାହାଫଳରେ କି ଇଲିଶି ମାଛ ପଡୁଛି ଏବଂ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କାରଣ ୨୦୦୦ ମାଛ ବର୍ତ୍ତମାନ ସେମାନେ ୧୩୦୦ ଟଙ୍କାରେ କିଣି ପାରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ଦେଉଥିଲେ। ଡିମାଣ୍ଡ ଇଲିଶ ମାଛର ଖୁବ୍ ଅଧିକ ରହିଥାଏ, କିନ୍ତୁ ଏବେ ପୁଳା ପୁଳା ଇଲିଶ ମିଳୁଛି, ଶସ୍ତା ବି ଅଛି, ଲୋକେ ବୋହି ନେଉଛନ୍ତି। ସେପଟେ ଏତେ ମାତ୍ରାରେ ଇଲିଶ ମାଛ ପଡ଼ିବା ପରେ ବ୍ୟବସାୟୀ, ମତ୍ସ୍ୟଜୀବୀ ସମସ୍ତେ ଖୁସ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।